ପ୍ରାୟତଃ ଅନେକ ଲୋକ ଆମ ପାଖକୁ ଆସିଥାନ୍ତି। କେତେକଙ୍କୁ ଆମେ କିଛି ଆଦର ଦେଇଥାଉ, ଆଉ କେତେକଙ୍କୁ ଆମେ ତିରସ୍କାର କରିଥାଉ। କିନ୍ତୁ କେବେ ମଧ୍ୟ ତିରସ୍କାର କରିବା କଥା ନୁହଁ। କୌଣସି ମନୁଷ୍ୟ ତୁମ ପାଖକୁ ଆସିବାର ତିନୋଟି ମୁଖ୍ୟ କାରଣ ଥାଏ: ଭାବ, ଅଭାବ ଓ ପ୍ରଭାବ। ଯଦି କିଏ ତୁମ ପାଖକୁ ଆଦର ଭାବରେ ଆସନ୍ତି, ତେବେ ତାଙ୍କୁ ଆଦର ଭାବ ଦିଅ, ସମ୍ମାନ ଦିଅ। ଯଦି କିଏ ତୁମ ପାଖକୁ ଅଭାବ କାରଣରୁ ଆସନ୍ତି, ତେବେ ତାଙ୍କର ଆବଶ୍ୟକତାକୁ ବୁଝନ୍ତୁ ଆଉ ଯେତିକି ଆପଣ ପାରିବେ ସେତିକି ତାଙ୍କୁ ସହାୟତା କରାନ୍ତୁ। ଯଦି କିଏ ତୁମ ପାଖକୁ ପ୍ରଭାବ କାରଣରୁ ଆସିଥାନ୍ତି, ତେବେ ତାଙ୍କୁ ଅନୁଚିତ ସମ୍ମାନ ଦିଅନ୍ତୁ। ନିଜକୁ ଭାଗ୍ୟଶାଳୀ ମନେ କରନ୍ତୁ ଯେ କିଏ ଆପଣଙ୍କ ପ୍ରଭାବରେ ଅଛି। କିନ୍ତୁ ତିରସ୍କାର କଦାପି କର ନାହିଁ। ତିରସ୍କାର ଅଥବା ଅବମାନନା କୁଣ୍ଠାକୁ ଜନ୍ମ ଦିଏ ଏବଂ କୁଣ୍ଠା କାହାକୁ ମଧ୍ୟ ତୁମର ଶତ୍ରୁ କରାଇ ଦେଇଥାଏ। ସେଥିପାଇଁ ବନ୍ଧୁତା କର, ଉପଭୋଗ କର। ଆଉ ସମସ୍ତେ ଗୋଟିଏ ଥର କୁହନ୍ତୁ, ଜୟ ଜଗନ୍ନାଥ।